ଓಂ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ରାମଦେବସ୍ୟ ସୀତା, ଯଥା ଶାନ୍ତନୁସ୍ୟ ଗଙ୍ଗା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଏ ଯଥା ସାଇସ୍ୟ ଶ୍ରଦ୍ଧା। ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये। ଓಂ ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ। ଓಂ ଭୂ ସ୍ୱାହା। ଇଦं ଭୂ। ଓಂ ଭୁୱ ସ୍ୱାହା। ଇଦं ଭୁୱ। ଓಂ ସ୍ୱାହା ସ୍ୱାହା। ଇଦं ସ୍ୱାହା। ଓಂ ଗଣପତये। ଓಂ ଗଣପତये ସ୍ୱାହା। ଇଦं ଗଣପତये। ଓಂ ବରୁଣାୟ ସ୍ୱାହା। ଓಂ ଅଗ୍ନିଦେବତା ସନ୍ତୁଷ୍ଟବରଦୋ ଭବ। ଏଥର ମଙ୍ଗଳସୂତ୍ର ପିନ୍ଧା ହବ। ଓଂ ଜବାର ଜମଦଗ୍ନି ଶ୍ରଦ୍ଧାୟ ମେଧାୟ କାମେନ୍ଦ୍ରିୟାୟ ବଳାୟ ବର୍ଚସେ। ଓଂ ମାଲ୍ୟହାରଂ ସୁବର୍ଣ୍ଣବର୍ଣ୍ଣ ହୀରକଦିମଲ୍ୟଂ ଗୃହାଣ।
ଇଲୋ ବାପା!
ମାରିଦେବି ମୁଁ ତତେ।
ବୋଉଲୋ!
ଏଇ ନେ ତୋ ମଙ୍ଗଳସୂତ୍ର।
ବୋଉଲୋ, ମା!
ବାହାଘର ପାଇଁ ତୋ ସହିତ ହେଇଥିବା ମୋ ବାହାଘରକୁ ମୁଁ ଏଇଠି ଶେଷ କରୁଛି। ଏ ସବୁ ହେଇଛି ସେଇ ସିମ୍ବା ପାଇଁ। ଛାଡ଼ିବିନି ମୁଁ, ଛାଡ଼ିବିନି ସେ ସିମ୍ବାକୁ, ଛାଡ଼ିବିନି ମୁଁ ତାକୁ।
ଆରେ ମୁଁ ସ୍ୱାମୀ, ଭୂମି, ଭୂମି, ବୋପାଲୋ! ଶାନ୍ତି, ଶାନ୍ତି, ଶାନ୍ତି। ବୋଉଲୋ, ମାରିଦେଲା।
ସିମ୍ବା, ସିମ୍ବା, କବାଟ ଖୋଲ। ସିମ୍ବା, କବାଟ ଖୋଲ। ତୁ କଣ ଭାବିଛୁ, ତୁ ମତେ ରୁମରେ ବନ୍ଦ କରିଦେଲେ ମୁଁ ତତେ ଛାଡ଼ିଦେବି? କବାଟ ଖୋଲ। You cheater, Simba.
ମୁଁ କୋଉଠି ଆସିକି ପହଞ୍ଚିଲି? ମରିଯିବି ରେ।
ସେ ସାଇ ବି କିଛି କମ୍ ନୁହଁ। ସିଏ ବି ମୋତେ ବହୁତ ହର୍ଟ କରିଛନ୍ତି। ମୁଁ ୟାର ହିସାବ ନିଶ୍ଚୟ ନେବି। ତମର ସ୍ତ୍ରୀ ହବା ମୋ ଭାଗ୍ୟରେ ଲେଖା ହେଇଛି, ଆଉ ମୋର ସେ ଭାଗ୍ୟ ଲେଖାକୁ ମୋ ହାତରୁ କେହି ବି ଲିଭାଇ ଦେଇପାରିବେନି, ଏମିତି ବି ଭଗବାନ ବି ନୁହଁ। ସିମ୍ବା, ସିମ୍ବା, କବାଟ ଖୋଲ। ସିମ୍ବା, ସିମ୍ବା, କବାଟ ଖୋଲ।
ଦେଖ ମ୍ୟାଡ଼ାମ, ଏତେ ରାଗନ୍ତୁନି, ଟିକେ ଶାନ୍ତି ହୁଅନ୍ତୁ। ମୋ କଥା ମାନନ୍ତୁ, ଦେହ ପାଇଁ ଭଲ ନୁହଁ।
ସିମ୍ବା!
ମଣିଷ ପହଞ୍ଚି
ସିମ୍ବା, କବାଟ ଖୋଲ, ନହେଲେ ମୁଁ ପ୍ରଳୟ କରିଦେବି। କବାଟ ଖୋଲ ସିମ୍ବା, ନହେଲେ ବେଦିରେ ଜଳୁଥିବା ହୋମ ନିଆଁ ଚୁଇ ବାଣ୍ଟିଯିବ ଆଜି। କବାଟ ଖୋଲ।
ଏଥର ବର କନ୍ୟାକୁ ସିନ୍ଦୁର ପିନ୍ଧେଇବେ। ହରି ଓଁ। ନିଅ ବାବା, ଏଥର କନ୍ୟା ସିନ୍ଥିରେ ସିନ୍ଦୁର ଲଗେଇ ଦିଅ।
ଧୁମ୍ନେଷୁ ଘନାସବାତା ପ୍ରତେ ପ୍ରମନ୍ତି ଜୁହା ଘୃତସାର ସୁନବାଜି କଷ୍ଟାମୁଭିନ୍ନମାନ।
ପ୍ରଥମ ଏ ଜୀବନରେ କାହା ପାଇଁ ଛାତି ତଳେ କିଛି ଗୋଟେ କାଇଁ ହଉଛି, କେବେ କେବେ ସାତ ପର ଲାଗିପାରେ ଆପଣାର, ପ୍ରଥମ ମୁଁ ଆଜି ବୁଝୁଛି। ହଁ, କେବେ କେବେ କେମିତି, କେବେ କେବେ କେମିତି ଗଢ଼ି ହେଇଯାଏ ବୋଧେ ସମ୍ପର୍କ ଏମିତି, କିଛି ସମ୍ପର୍କ ଏମିତି ହୋ, କିଛି ସମ୍ପର୍କ ଏମିତି।
ଏବେ ବରକନ୍ୟାକୁ ବରଣମାଳା ପିନ୍ଧେଇବେ, ଠିଆ ହୁଅନ୍ତୁ। ଓଁ ଯାହାର ଯମଦଗ୍ନି ଶ୍ରଦ୍ଧାଇ ମେଧାଇ କାମେନ୍ଦ୍ରିୟାଇ ବଲାୟ ବର୍ଚସେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମୈଷନ୍ନବେତ୍ତମ ଈଶାନମ ଈଶାନ ଐଶାନ ସର୍ବଲୋକ।
ଏମିତିକା କେହି ଦେଖା ହବ ବୋଲି ଜୀବନରେ କେବେ ଭାବିନଥିଲି। ଯାହା ହାତେ ଦିନେ ହାତ କଡ଼ି ଦେଲି, ତା ପାଖେ ନିଜେ ବନ୍ଧା ପଡ଼ିଲି। ତୋ କଥା ଭାବିବାକୁ, ତୋତେ ଟିକେ ଭେଟିବାକୁ କାଇଁ ଏତେ ଇଚ୍ଛା ହଉଛି।
ତୁ ଥିଲେ ପାଖେ ପାଖେ ମତେ କାଇଁ ଲାଗେ ସତେ, ଜିଇଁବା ମୁଁ ନୂଆ ଶିଖୁଛି।
ଏଥର ଅଗ୍ନିକୁଣ୍ଡ ଚାରିପାଖେ ବରକନ୍ୟା 7 ଥର ପରିକ୍ରମା କରିବେ।
ହଁ, କେବେ କେବେ କେମିତି।
ହରି ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୁଷା ବିଶ୍ୱବେଦା, ସ୍ୱସ୍ତି ନରୀକ୍ଷରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଯା ଶ୍ରୀ ସ୍ୱୟଂ ସୁକୃତିନା ଭବନେଷୁ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେଷୁ ବୁଦ୍ଧି। ଲକ୍ଷ୍ମୀସ୍ତେ ସଦା ପ୍ରୟଛନ୍ତୁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
କବାଟ ଖୋଲୁନି।
ଏମିତି କଣ ହଉଛି? ଆରେ ଆରେ ଆରେ, ଇଏ କ'ଣ? ନାଇଁ ନାଇଁ ନାଇଁ, ବର୍ଷା ବର୍ଷା, ଏ ଶାନ୍ତ ହୁଅ, ରାଗନି। ଆରେ ଏଠି ଡିଅନି ଯୋ, ଆରେ ଗୋଡ଼ ହାତ ଭାଙ୍ଗିଯିବ। ପ୍ଲିଜ୍ ପ୍ଲିଜ୍, ତମେ କାହିଁ କଷ୍ଟ ଦଉଛ? ତମେ କଷ୍ଟ ପାଇଲା ବେଳକୁ ମୋତେ ଭାରି କଷ୍ଟ ଲାଗୁଛି। ମୋ ଦଣ୍ଡ ପରା, ଓହ୍ଲେଇ ପଡ଼।
ଛାଡ଼ ମତେ।
ନାଇଁ, ଜମା ଛାଡ଼ିବିନି। ଛାଡ଼ିଲେ ତମେ ପଡ଼ିଯିବ, ଗୋଡ଼ ଭାଙ୍ଗିଯିବ। ଓହ୍ଲେଇ ପଡ଼।
ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିବିନି। ଛାଡ଼ିଲେ ତମେ ଡେଇଁ ପଡ଼ିବ, ଗୋଡ଼ ଭାଙ୍ଗିଯିବ। ନାଇଁ ନାଇଁ, ଜମା ଛାଡ଼ିବିନି। ତାପରେ ଗୋଡ଼ ଭାଙ୍ଗିଯିବ।
ଛାଡ଼ ମତେ।
ଦେଖ, ଯାହା ତ ହବା କଥା ହେଲାଣି, ତମେ ମୋତେ ତମର ସ୍ୱାମୀ ରୂପରେ ଗ୍ରହଣ କରିଦିଅ। ମୁଁ କଥା ଦେଉଛି ବର୍ଷା, ତମେ ଯେତେବେଳେ ଯାହା କହିବ ମୁଁ ଗୋଟି ଗୋଟି କରି ମାନିବି। ଏମିତିକି ପ୍ରକୃତ ଗୋଟେ ସ୍ତ୍ରୀ ବୋଲକରା ସ୍ୱାମୀ ହେଇକିରି ଦେଖିବା ପାଇଁକି 100 ଟୁ 100% ଚେଷ୍ଟା କରିବି। ତମେ ଯେତେବେଳେ ଯାହା କହିବ, ଏମିତିକି ଉଠୁ କହିଲେ ଉଠିବି, ବସ୍ କହିଲେ ବସିବି, ଉଠୁ କହିଲେ ଉଠିବି, ବସ୍ କହିଲେ ବସିବି। ହେଇଠି ମୋ କଥା ମାନ, ମୋତେ ତମେ ଟିକେ ଗ୍ରହଣ କରିଦିଅ। ମୁଁ ତମ କଥା ସବୁ ମାନିବି, ସବୁ କିଛି କରିଦେବି, କିଛି ବି ଛାଡ଼ିବିନି। ଯାହା ଯେତେବେଳେ କହିବ ମାନିବି।
ଆଉ ଦରକାର ପଡ଼ିଲେ ତମେ କିଛି କରିବନି, ତମେ ଘରେ ବସିବ, ବେଡ଼୍ରେ ବସିବ, ମୁଁ ବଢ଼ିଆ ବଢ଼ିଆ ତମ ମନ ପସନ୍ଦର ଖାଇବା ବି କରିକି ଦେଇଦେବି। ମୋତେ ବଢ଼ିଆ ରୋଷେଇ ଆସେ। ଆଉ ଖାଇଲା ବେଳେ ବି ଯଦି ତମେ ବୋର୍ ଲାଗିବ, ଆକ୍ଟିଂ କରିକି ଦେଖେଇଦେବି। ହେ ଦେଖୁନ, ଗୋଟେ ମିନିଟ୍। ए किरण, एक चुटकी का सिंदूर तुम क्या जानोगे रमेश भाई, तुम क्या रमेश भाई। ପ୍ଲିଜ୍ ମୋ ଧନଟା ପରା, ମୋତେ ଆକ୍ସେପ୍ଟ କରିଦିଅ। ମୁଁ ସତ କହୁଛି, ସବୁ ମାନିବି ତମ କଥା, ଯାହା ବି କହିବ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଗୋଡ଼ ଧରୁଛି, ପ୍ଲିଜ୍। ଶାନ୍ତି ଶାନ୍ତି ଶାନ୍ତି।
ତୁ କ'ଣ ସତରେ ଏମିତି ସବୁ କରିବୁ?
ହଁ, ମୁଁ ତମ ପାଇଁ ମୋ ଜୀବନ ବି ଦେଇଦେବି। ମୁଁ ସତ କହୁଛି, ଶାହରୁଖ ଖାନ ରାଣ, ମୋ ବାପା ରାଣ, ମୋ ବୋଉ ରାଣ, ମୋ 14 ପୁରୁଷ ରାଣ, ତମେ ଯାହା କହିବ ମୁଁ ଗୋଟି ଗୋଟି କରି ପୁରା ହନୁମାନ ଭଳିଆ ମାନି ଚାଲିବି। ମୁଁ କଥା ଦଉଛି, ଏ ଭୂମିକେଶ ଭୂମି ଆଜିଠାରୁ ତମର ବୋଲକରା ସ୍ୱାମୀ। ତମେ ଯଦି କହିବ ତମକୁ ମୁଣ୍ଡରେ ବସେଇବି, ଦରକାର ପଡ଼ିଲେ ତମ ଗୋଡ଼ ବି ଚାଟିବି, କିନ୍ତୁ ପ୍ଲିଜ୍ ତମେ ମୋତେ ତମ ସ୍ୱାମୀ ଭଳି ଆକ୍ସେପ୍ଟ କରିଦିଅ। ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍।
ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼।
ପ୍ରଥମ ପରିକ୍ରମାରେ ମୁଁ ଅଗ୍ନିକୁ ସାକ୍ଷୀ ରଖି କହୁଛି ଶ୍ରଦ୍ଧା, ତମର ସବୁ ପ୍ରକାର ମୁଁ କେୟାର ନେବି, ତୁମର ସବୁ ଆବଶ୍ୟକକୁ ପୂରଣ କରିବି।
ସର୍ବକାର୍ଯ୍ୟେଷୁ ମାଧବ ଧେନୁର୍ବଚ୍ଚା ରଜୁକୁତା ବୃଷଗଜତ୍ରଗା
ତୁମ ପାଇଁ ମୋ ଭଲ ପାଇବା କେବେ ବି କମ୍ ହେବନି ଶ୍ରଦ୍ଧା। ମୁଁ ଶପଥ କରି କହୁଛି, ଆଜି ଏଇ ମୁହୂର୍ତ୍ତରୁ ଅନ୍ୟ କାହା ଅପେକ୍ଷା ଆଉ ନିଜ ଅପେକ୍ଷା ବେଶୀ ଭଲ ପାଇବି କେବଳ ତମକୁ।
ପତାକା ସଦ୍ୟମତ୍ସ୍ୟ
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ଶଙ୍ଖା ସିନ୍ଦୁର ବଜର ହଉ, କୌଣସି ଅନ୍ୟ ଶକ୍ତି ଆମ ଦୁଇ ଜଣଙ୍କୁ ଅଲଗା ନ କରୁ।
ଫଳମିୟ ଲଭତେ ମାନବ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଚର୍ମାମ୍ବତୀ ରେଣୁକା
ଏ ତୃତୀୟ ପରିକ୍ରମାରେ ତ୍ରିବାର ସତ୍ୟ କରି କହୁଛି, ତମ ଓଠରୁ କେବେ ବି ହସ ଲିଭିବାକୁ ଦେବିନି। ସବୁ ଅସୁବିଧା ବିପଦକୁ ନିଜେ ସାମ୍ନା କରି ତମକୁ ସୁରକ୍ଷିତ ରଖିବି।
ତମ ହାତ ମୋ ହାତରେ ଥିଲେ ଦୁନିଆର ସବୁ ଖୁସି ମୋ ହାତରେ ଅଜାଡ଼ି ହେଇଯିବ ସାଇ। ଆଜିଠୁ ତମେ ହିଁ ମୋ ମନ୍ଦିର, ତମେ ହିଁ ମୋ ଦେବତା, ଆଉ ତମେ ହିଁ ମୋ ପୂଜା।
ମୋର ଚତୁର୍ଥ ଶପଥ, ଆମର ଏ ବନ୍ଧନ ସାରା ଜୀବନ ଅତୁଟ ରହିବ ଶ୍ରଦ୍ଧା। କୌଣସି ପରିସ୍ଥିତିରେ ବି ମୁଁ ତୁମ ହାତ ଛାଡ଼ିବିନି।
ତମେ ମୋ ଜୀବନର ପୂର୍ଣ୍ଣତା ସାଇ, ତମେ ମୋ ସର୍ବସ୍ୱ, ମୋର ସୁଖ ଶାନ୍ତି ସ୍ୱପ୍ନ ସବୁକିଛି।
ମୋର ପଞ୍ଚମ ଶପଥ, କେବେ ବି ତୁମ ଇଚ୍ଛା ବିରୁଦ୍ଧରେ ମୁଁ କିଛି ବି କରିବିନି। କେବେ ବି ତମ ଉପରେ ତଥାକଥିତ ସ୍ୱାମିତ୍ୱ ଜାହିର କରିବିନି।
ଆଜି ଏଇ ମୁହୂର୍ତ୍ତରୁ ତମ ଇଚ୍ଛା ମୋ ଇଚ୍ଛା ସାଇ, ତମ ସ୍ୱପ୍ନ ମୋ ସ୍ୱପ୍ନ।
ମୋର ଷଷ୍ଠ ଶପଥ, ଆମେ ଦି ଜଣ କେବଳ ଆଦର୍ଶ ପତି ପତ୍ନୀ, ଜୀବନସାଥୀ ନୁହଁ।
ବରଂ ସାରା ଜୀବନ ଖୁବ୍ ଭଲ ବନ୍ଧୁ ହେଇ ରହିବା, କେବଳ ଭଲ ବନ୍ଧୁ।
ବନ୍ଧୁତାରୁ ଆମ ସମ୍ପର୍କ ଆରମ୍ଭ ସାଇ, ଯାହା ନିର୍ମଳ ଓ ଅନାବିଳ, ଯୋଉଠି ନା କିଛି ସନ୍ଦେହ ଅଛି ନା କିଛି ଅବିଶ୍ୱାସ। ମୁଁ ଅଗ୍ନିକୁ ସାକ୍ଷୀ ରଖି କଥା ଦେଉଛି, ଆଗକୁ ବି ଆମେ ସେମିତି ରହିବା। ତମ ବିଶ୍ୱାସ ମୁଁ କେବେ ବି ଭାଙ୍ଗିବିନି, ଆଉ ତମକୁ ବି ମୁଁ କେବେ ବି ଅବିଶ୍ୱାସ କରିବିନି।
ମୋର ସପ୍ତମ ଶପଥ, 7 ଜନ୍ମ ପାଇଁ ତମକୁ ମୋର ବୋଲି ମାନିନେଲି। ଭଗବାନଙ୍କୁ ଡାକୁଛି ପ୍ରତି ଜନ୍ମରେ ସେ ତମକୁ ମୋ ସ୍ତ୍ରୀ ହେବାର ସୌଭାଗ୍ୟ ମୋତେ ଦିଅନ୍ତୁ।
ତମେ ମୋ ହାତ ଧରିଛ, ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟ ସାଇ। ସ୍ୱାମୀ ସ୍ତ୍ରୀକୁ ସମସ୍ତେ 7 ଜନ୍ମର ସାଥୀ ବୋଲି କୁହନ୍ତି, ମୁଁ କିନ୍ତୁ ଭାବୁଛି ଆମେ ଜନ୍ମ ଜନ୍ମାନ୍ତରର ସାଥୀ।
ଏଥର ପରିକ୍ରମା ଶେଷ ହେଲା। ସ୍ୱସ୍ତି ପୁଣ୍ୟାଂ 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 ଏବମସ୍ତୁ ବିଜ୍ଞାପୟମଚ୍ୟୁତାଂ ଗୋ ବ୍ରାହ୍ମଣଭ୍ୟ ଶୁଭଂ ଭବତୁ ରାଜ୍ଞା ପ୍ରଜନଂ ଶାନ୍ତିର୍ଭବତୁ ଯଜମାନସ୍ୟ ବୈବାହିକ କର୍ମ ଶୁଭଂ ଭବତୁ ଶୁଭାନି ବୋତଲେ ପକେଇ ଦିଅ। ଏଥର ବିବାହ କାର୍ଯ୍ୟ ସମାପ୍ତ ହେଲା।
ଶ୍ରଦ୍ଧା, ଫାଇନାଲି ତମ ନାଁ ପାଖରେ ଆଜି ମୋ ହଁ ଜିତିଗଲା। ଆଜିଠୁ ତମକୁ ମୋର କରିନେଲି, ତେଣୁ ଆଜିଠୁ ତମେ ଶ୍ରୀମତୀ ସାଇ ଶ୍ରଦ୍ଧା ମଙ୍ଗରାଜ।
ଏବେ ଯିବା, ବଡ଼ମାନଙ୍କର ଆଶୀର୍ବାଦ ନେଇଯିବା।
ସିଓର, ତମ ଇଚ୍ଛା ତ ଏବେ ମୋ ଆଦେଶ। ଚାଲ।
ଦେଖ ବର୍ଷା, ମୋତେ ବିଶ୍ୱାସ କର। ଦେଖ, ମୋତେ ଥରଟେ ଥରଟେ ବିଶ୍ୱାସ କର। ତମେ ଯାହା କହିବ ମୁଁ ସେଇଆ କରିବି। ଏମିତି ବି ତମେ ଏଇଠି ବସିକି ଅର୍ଡ଼ର ଦେଲେ ମୁଁ ସବୁକିଛି ଗୋଟେ ମିନିଟ୍ରେ କରିଦେବି। ଦରକାର ପଡ଼ିଲେ ବର୍ଷା, ତମ ପାଇଁକି ଇଏ ଭୂମିକେଶ ଭୂମି ଜୀବନ ବି ଦେଇପାରିବ। ଥରଟେ ଥରଟେ ମୋ କଥା ବିଶ୍ୱାସ କର, ମୁଁ ସବୁକିଛି କରିଦେବି, ପ୍ଲିଜ୍।
ବର୍ଷା, ତୁ ରାଗୁଛୁ ନା? ରାଗ, ତୋର ଯେତେ ଇଚ୍ଛା ହେଉଛି ସେତେ ରାଗ, କିଛି ଲାଭ ହେବନି। କାହିଁକି ନା ଯେଉଁ ବାହାଘର ତୁ ବନ୍ଦ କରିବାକୁ ଚାହୁଁଥିଲୁ ସେ ବାହାଘର ଏବେ ସରିଗଲାଣି। ସାଇ ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ଶ୍ରଦ୍ଧା ମଥାରେ ସିନ୍ଦୁର ପିନ୍ଧେଇ ସାରିଛି। ଆଉ ଶ୍ରଦ୍ଧା ଏବେ ଘରର ବୋହୂ ଆଉ ସାଇର ସ୍ତ୍ରୀ। ଆଉ ଦେଖ, ତାପରେ ବି ତୁ ଯଦି ସାଇ ସହିତ ରହିବାକୁ ଚାହିଁବୁ ତାହେଲେ ଆମର କିଛି ଆପତ୍ତି ନାହିଁ, ତୁ ତା ରଖିଥାଇକି ରହିପାରିବୁ।
ନିଅ, ଧର ତମ ଟଙ୍କା ଧର, ତମ ଆକ୍ଟିଂ ପାଇଁ। ବହୁତ ବଢ଼ିଆ ଆକ୍ଟିଂ କରୁଛ, ଯାହା ହଉ। ଧର, ନିଅ, ଧର।
କ୍ଷମା କରିବେ ସିଂ ବାବୁ, ସେ ଟଙ୍କା ମୋର ଦରକାର ନାହିଁ। ଆଉ।
ଆପଣ ଯେଉଁ ମୋତେ ଆକ୍ଟିଂର ସୁଯୋଗ ଦେଇଥିଲେ, ସେଇଟା ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ, ଆଉ ସେଇଟା ବଡ଼ ମୂଲ୍ୟ ମୋ ପାଇଁ। ଦେଖନ୍ତୁ, ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ମୁଁ ଯେଉଁ ପବିତ୍ର ବନ୍ଧନରେ ବାନ୍ଧି ହେଇଛି, ସେଇଟା ସ୍ୱୟଂ ଭଗବାନଙ୍କର ଇଚ୍ଛା। ତେଣୁ ଆପଣଠୁ ଏ ଟଙ୍କା ନେଇ ମୁଁ ଭଗବାନଙ୍କ ଇଚ୍ଛାକୁ ଅସମାନ କରିପାରିବିନି। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ପ୍ରଭୁ ନାରାୟଣ ନମସ୍କୃତ।
ଏଇ ନିଅ, ଏଇଟା ହେଉଛି ତମର ଦକ୍ଷିଣା।
ଆଜ୍ଞା, ଏତେ ଟଙ୍କା?
ଦକ୍ଷିଣା ତ ହେଉଛି ତମର ପ୍ରାପ୍ୟ ପୁରୋହିତେ। ବାକି ରହିଲା ଏତେ ଟଙ୍କା ମୁଁ କ'ଣ ପାଇଁ ଦେଲି? ଆଜି ହେଉଛି ମୋ ନାତିର ବାହାଘର ପୁରୋହିତେ। ଆଉ ନାତି ବାହାଘରର ଖୁସି ଆଗରେ ଏ ଦକ୍ଷିଣା କିଛି ନୁହଁ। ନିଅ।
ଆଜ୍ଞା, ଆସୁଛି।
ହଉ ହଉ, ଯାଅ।